ଗଞ୍ଜାମ ସ୍ଥିତି ସଙ୍ଗୀନ। ବ୍ରହ୍ମପୁର ସୀମା ସିଲ୍, 7 ଏନ୍ଏସି ସଟ୍ଡାଉନ୍। କରୋନା ସ୍ଥିତି ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଥିବାରୁ ବ୍ରହ୍ମପୁର ଟାଉନକୁ ସିଲ୍ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର ଛତ୍ରପୁର ସବ୍ ଡିଭିଜନର 7ଟି ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହି 7 ଏନ୍ଏସି ହେଲା ଛତ୍ରପୁର, ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର ଓ ପୋଲସରା। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ରହିବ। ଏସବୁ ଅଞ୍ଚଳରେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଅପିଲ କରିଛି ପ୍ରଶାସନ। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ କେତେକ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଜରୁରୀ କାର୍ଯ୍ୟ ଥିଲେ 06802250290 ନମ୍ବରକୁ ଯୋଗାଯୋଗ କରିପାରିବେ ବୋଲି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି ପ୍ରଶାସନ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ସ୍ଥିତି ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାକୁ ସହରାଞ୍ଚଳ, ଗ୍ରାମାଞ୍ଚଳ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଏବଂ ସହରାଞ୍ଚଳରେ ପ୍ରତି ୱାର୍ଡରେ କୋଭିଡ କେୟାର କମିଟି ଗଠନ କରାଯାଇଛି। ଏହାକୁ ପରିଚାଳନା କରିବାକୁ କୋଭିଡ ମନିଟର ନିଯୁକ୍ତ କରାଯାଇଛି। 3000 କ୍ୱାରେଣ୍ଟିନ୍ ବ୍ୟବସ୍ଥା କରାଯାଇଛି। ଶୀତଳାପଲ୍ଲୀ, ହିଞ୍ଜିଳି, ଭଞ୍ଜନଗର ପ୍ରମୁଖ ଅଞ୍ଚଳରେ କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ଆହୁରି 1050 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଗ୍ରାମାଞ୍ଚଳରେ 82% କରୋନା ମୁକ୍ତ ହୋଇଥିବା ବେଳେ ମାତ୍ର 18% କରୋନା ଆକ୍ରାନ୍ତ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋଭିଡ ଯୋଦ୍ଧାଙ୍କ ଆକ୍ରାନ୍ତ ସଂଖ୍ୟା ମଧ୍ୟ କମିଛି। 731 କରୋନା ଯୋଦ୍ଧାଙ୍କ ମଧ୍ୟରୁ 321 ଜଣ ସୁସ୍ଥ ହୋଇ ଫେରିଥିବା ସୂଚନା ଦିଆଯାଇଛି। ସୁରଜିତ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ବ୍ରହ୍ମପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ, ସମଗ୍ର ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ଗ୍ରାମାଞ୍ଚଳ, ସହରାଞ୍ଚଳ, ଏବଂ ଏଇ କିଭଳି ଭାବେ କରୋନା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି, କ'ଣ କ'ଣ ସେଠି ପଦକ୍ଷେପ ନିଆଯାଉଛି?
ମନୋଜ, ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାର କରୋନା ସ୍ଥିତି ଟିକେ ସଙ୍ଗୀନ ହୋଇପଡ଼ିଛି। ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନର ଯେଉଁ ଖବର ଆସିଛି, ସୂଚନା ମିଳିଛି ଯେ ଗଞ୍ଜାମ ଜିଲ୍ଲାରେ ପୁଣି ଆଉ 246 ଜଣ ଆକ୍ରାନ୍ତ ହୋଇଛନ୍ତି। ତାହେଲେ ଆକ୍ରାନ୍ତ ସଂଖ୍ୟା ଜିଲ୍ଲାରେ ହେଉଛି 4867ରେ ପହଞ୍ଚିଲା। ତ ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତ ଦିନକୁ ଦିନ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ତାକୁ କିଭଳି ଏଥିରେ ବ୍ରେକ୍ ଲଗାଯିବ ବା ପ୍ରତିହିତ କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଗଞ୍ଜାମ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଗ୍ରାମାଞ୍ଚଳ ଗଞ୍ଜାମ ଜିଲ୍ଲା, ଆଉ ଗୋଟେ ହେଉଛି ସହରାଞ୍ଚଳ ଗଞ୍ଜାମ ଜିଲ୍ଲା। ତାର କହିବା ଅର୍ଥ ହେଉଛି ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 82% କରୋନା ମୁକ୍ତ ହୋଇଛି ଏବଂ 18% ଲୋକ କେବଳ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁକରି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କୋଭିଡ କେୟାର ୱାର୍ଡ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ପରିଚାଳନା କରିବା ପାଇଁ କୋଭିଡ ମନିଟର ବୋଲି ମଧ୍ୟ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ରହିବେ ଏବଂ ଜଣେ ଡାକ୍ତର ମଧ୍ୟ ରହିବ ଏବଂ ଟିକିନିଖି ଭାବେ ଘର ଘର ଯାଇ ପୁରାପୁରି ବ୍ୟକ୍ତିଗତ ଭାବେ ସବୁ ଲୋକଙ୍କର ଯିଏ ଯିଏ ଆକ୍ରାନ୍ତ ହୋଇଛନ୍ତି ତାର ମଧ୍ୟ ସ୍ୱାସ୍ଥ୍ୟର ତଦାରଖ କରିପାରିବେ। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ, ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ବ୍ରହ୍ମପୁରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର, 500 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ କାର୍ଯ୍ୟାଳୟକୁ 14 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରିଛନ୍ତି ଏବଂ ସବୁ ବିଭାଗକୁ ମଧ୍ୟ ସିଲ୍ କରିଛନ୍ତି। କେବଳ ଦୁଇଟି ବିଭାଗ, ଯେଉଁମାନେ କୋଭିଡ ଦାୟିତ୍ୱରେ ରହୁଛନ୍ତି ଏବଂ ଯେଉଁମାନେ ସାନିଟାଇଜ ଦାୟିତ୍ୱରେ ଅଛନ୍ତି, ସେମାନେ ହିଁ କେବଳ କାର୍ଯ୍ୟାଳୟକୁ ଯାଇପାରିବେ ଏବଂ ଲୋକଙ୍କ ସୁବିଧା ପାଇଁ ଗୋଟିଏ ଫୋନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ଯାହାର ଜରୁରୀ କାମ ଥିବ ତାହେଲେ ସେଇ ନମ୍ବରରେ ସେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷକୁ ମଧ୍ୟ ଫୋନ୍ କରିପାରିବେ। ଏପଟେ ଲୋକଙ୍କର ସୁବିଧା ପାଇଁ ଏବଂ ଜ୍ୱରରେ କିଭଳି ଭାବେ ଚିକିତ୍ସା ହୋଇପାରିବ, ବ୍ରହ୍ମପୁର ସହରରେ 8ଟି 24 ଘଣ୍ଟିଆ ଟେଲି ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ମାସ୍କ ପରିଧାନ କରିବା ସହିତ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିପାରିବ ତାକୁ ଗୁରୁତ୍ୱ ଦିଆଯାଇଛି। ଛତ୍ରପୁର ସବଡିଭିଜନର ବିଭିନ୍ନ ସହରାଞ୍ଚଳ ଏବଂ ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ମଧ୍ୟ କରାଯାଇଛି ସପ୍ତାହକ ପାଇଁ। ଜିଲ୍ଲାପାଳ ଆଉ ଗୋଟେ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ 3000ରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାଯାଇଛି, ଯାହାଫଳରେ କୋଭିଡ ଯୋଦ୍ଧାମାନଙ୍କର ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଥିଲା, ବର୍ତ୍ତମାନ ସେ ସଂଖ୍ୟା ହ୍ରାସ ପାଇଛି ବା କମିଛି। ଏହାରି ଭିତରେ 731 ଜଣ କୋଭିଡ ଯୋଦ୍ଧା ଆକ୍ରାନ୍ତ ହୋଇଥିବା ବେଳେ 321 ଜଣ ସୁସ୍ଥ ହୋଇଛନ୍ତି ଏବଂ ଅନ୍ୟ କେତେକ କର୍ମଚାରୀ ମଧ୍ୟ ସୁସ୍ଥ ହେବା ପରେ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି। ତ ଏଭଳି ଭାବେ ଜିଲ୍ଲାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି କରୋନାକୁ ରୋକ କରିବା ପାଇଁ। ସେପଟେ ରାଜ୍ୟ ସରକାର ମଧ୍ୟ ଆଉ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଗୋଟେ ବଡ଼ ଡାକ୍ତର ଟିମ୍ ଜିଲ୍ଲାକୁ ପଠାଇବାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ 33 ଜଣ MBBS ଡାକ୍ତର ରହିଛନ୍ତି ଏବଂ 33 ଜଣ ମଧ୍ୟ କର୍ମଚାରୀ ରହିଛନ୍ତି, ଟେକ୍ନିସିଆନ୍ ଯେଉଁମାନେ ରହିଛନ୍ତି, 32 ଜଣ ମଧ୍ୟ ରାଜସ୍ୱ ସେବା ଅଧିକାରୀ ରହିଛନ୍ତି, 5 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିଛନ୍ତି, ତା ସହିତ ଆୟୁଷ ଡାକ୍ତର ମଧ୍ୟ ସାମିଲ ରହିଛି। ବିଭିନ୍ନ ମେଡ଼ିକାଲରେ ମଧ୍ୟ ଆମ୍ବୁଲାନ୍ସକୁ ମଧ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଦିଆଯାଉଛି। ବ୍ରହ୍ମପୁର ସହରକୁ ସିଲ୍ କରାଯାଇଛି, ଜିଲ୍ଲାର ବିଭିନ୍ନ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯାଇଛି। ମନୋଜ।
ସୁରଜିତ, ଆପଣଙ୍କ ପଛରେ ଆପଣ ଯେଉଁଠି ଠିଆ ହେଇଛନ୍ତି ବ୍ରହ୍ମପୁରର କୌଣସି ଏକ ଛକରେ, ସେଠି ଏତେ ସଂଖ୍ୟାରେ ଲୋକମାନେ କିଭଳି ଯିବା ଆସିବା କରୁଛନ୍ତି? ସବୁକିଛି ଖୋଲିଗଲାଣି କି?
ନିଶ୍ଚିତ ରୂପେ ମୁଁ ଏ ସୂଚନା ଦେବା ପାଇଁ ଚାହିଁବି ମନୋଜ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ସିଧାସଳଖ ଏ ଚିତ୍ର ଟିକେ ଦେଖାଇବେ। ଦେଖନ୍ତୁ, ଇଏ ହେଉଛି ସେଇ କମାପଲ୍ଲୀ ଓଭରବ୍ରିଜ୍ ଛକ ବା ବୈଦ୍ୟନାଥପୁର ପୁଲିସ ଷ୍ଟେସନର ଆଗର ସମ୍ମୁଖର ଛକ ରହୁଛି ଏବଂ କିଭଳି ଭାବେ ଲୋକଙ୍କୁ ଘର ଭିତରେ ରହିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଲୋକେ ବାଧ୍ୟ ହୋଇକି ମୋଟର ସାଇକେଲ, ଅଟୋ, ଗାଡ଼ି ଧରିକି ବାହାରୁଛନ୍ତି। ଯାହାର କିଛି କାର୍ଯ୍ୟ ନଥାଉଛି ସିଏ ମଧ୍ୟ ବାହାରକୁ ବାହାରୁଛି। ତ ନିଶ୍ଚିତ ରୂପେ ଇଏ ଏକ ଜିଲ୍ଲା ପାଇଁ ଚିନ୍ତାର କାରଣ, କାହିଁକି ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି ଯେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ଏ ଦୃଶ୍ୟ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯେ କିଭଳି ଭାବେ ଯାତାୟାତ କରୁଛନ୍ତି। କାହିଁକି ଯାହାର ଜରୁରୀ କାମ ଥିବ ସେମାନେ ବାହାରକୁ ଆସିବା ପାଇଁ କୁହାଯାଇଥିଲା, କିନ୍ତୁ ଯାହାର ଜରୁରୀ କାମ ନାହିଁ ସିଏ ମଧ୍ୟ ବାହାରକୁ ବାହାରିଛି, ଯାହାଫଳରେ ଇଏ ଏକ ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇପଡ଼ିଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ସୁରଜିତ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଗଞ୍ଜାମର ସ୍ଥିତି, ଏହାକୁ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରିଛି, ଗଞ୍ଜାମ ଗ୍ରାମାଞ୍ଚଳ ଏବଂ ଗଞ୍ଜାମ ସହରାଞ୍ଚଳ, ଏବଂ ଆଗୁଆ ପଦକ୍ଷେପ ନେବା ଆରମ୍ଭ ହୋଇସାରିଛି। କିଛି ସ୍ଥାନରେ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଆଗକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ପ୍ରତିଦିନ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଗୋଟିଏ ଅପିଲ ଜିଲ୍ଲା ପ୍ରଶାସନ ପ୍ରତିଦିନ କରୁଛି ସାଧାରଣ ଲୋକମାନଙ୍କୁ ଯେ ଅଯଥାରେ ଘରୁ ବାହାରନ୍ତୁ ନାହିଁ ଏବଂ କୋଭିଡ କଟକଣାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ ଯଦି ଆମକୁ ଆଗକୁ ସ୍ଥିତିକୁ ସମ୍ଭାଳିବାକୁ ଅଛି।